ଫ୍ଲିପକାର୍ଟ ଡେଲିଭରୀ ବଏଙ୍କ ସ୍ୱପ୍ନ ହେଲା ସାକାର। ପିନ୍ଧିବେ ସିଆଇଏସ୍ଏଫ୍ ବର୍ଦ୍ଦି, ଶତ୍ରୁଙ୍କୁ ଦେବେ କଡ଼ା ପ୍ରହାର। ଜୀବନର ସଂଘର୍ଷ ଓ କଠିନ ପରିଶ୍ରମ ତାଙ୍କୁ ଦେଖାଇଲା ସଫଳତାର କୁସୁମିତ ପଥ। ଏ ସଂଘର୍ଷର କାହାଣୀ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଗାଁର ରୋହିତ ବାଗଙ୍କ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ କଲେ କୌଣସି କାମ ଅସମ୍ଭବ ନୁହେଁ, ଯାହାକୁ ପ୍ରମାଣିତ କରିଛନ୍ତି ରୋହିତ। ତାଙ୍କ ଆଗରେ ହାର ମାନିଛି ଦାରିଦ୍ର୍ୟ। ଫ୍ଲିପକାର୍ଟ ଡେଲିଭରୀ ବୟ ଭାବେ କାମ କରି ଆଜି ସେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ବା ସିଆଇଏସ୍ଏଫ୍ରେ ଚାକିରି ପାଇଛନ୍ତି, ତାହା ପୁଣି ମାତ୍ର 21 ବର୍ଷ ବୟସରେ। ହେଲେ ଏ ସଫଳତାର ପଥ ତାଙ୍କ ପାଇଁ ଥିଲା ସଂଘର୍ଷମୟ। 2018 ମସିହାରେ ରୋହିତଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ଘରେ ଲାଗି ରହୁଥିଲା ଦରିଦ୍ର ଓ ଅଭାବ ଅନଟନ। ଘରେ ବିଧବା ମା ଓ ଦୁଇ ଭଉଣୀଙ୍କ ବୋଝ ଚାଲି ଆସିଥିଲା ରୋହିତଙ୍କ ମୁଣ୍ଡକୁ। ଏତେ ସବୁ ଅସୁବିଧା ପରେ ବି ସେ ହାର ମାନି ନଥିଲେ। ପରିବାର ବୋଝକୁ କାନ୍ଧରେ ଉଠାଇ ଚାଷ କାମ କରିବା ସହ ଡେଲିଭରୀ ବୟ ଭାବେ ମଧ୍ୟ କାମ କରିଥିଲେ। ଏହା ସହ ସିଆଇଏସ୍ଏଫ୍ ଯବାନ ହେବାର ସ୍ୱପ୍ନ ପୂରଣ ପାଇଁ ପରିଶ୍ରମ ମଧ୍ୟ ଛାଡ଼ି ନଥିଲେ ରୋହିତ।
ବହୁତ ଖୁସି ଥିଲା। ରାତି 12ଟାରେ ଆଇଥିଲା ରିଜଲ୍ଟ 14 ତାରିଖ ଦିନ। ଆଉ ମୋ ମାଆକେ କହିଲି 3 2 ବଜା ଆଡ଼େ। ଆଉ ବହୁତ ଖୁସି ହେଲୁ ଆମେ ଘର ସମସ୍ତେ।
କାହିଁ ଖୁସି ହେଲେ?
କାହିଁ ଯେ କି ଫାର୍ଷ୍ଟ ଟାଇମ୍ ଏଇଟା ହେଇଥିଲା କି ମୋର ବି ସ୍ୱପ୍ନ ଥିଲା ଗୋଟେ ଡିଫେନ୍ସ ଲାଇନ୍ରେ ଯିବା ଥିଲା। ଆଉ ଘରର ବି ହେନ୍ତା କିଛି ସ୍ୱପ୍ନ ଥିଲା କି ମୋର ପୁଅ ଚାକିରି କରୁ ବୋଲି, ସବୁ କିଛି ହେନ୍ତା ଥିଲା। ଆଉ ଆମର୍ ଘରେ ଫାର୍ଷ୍ଟ ମୁଇଁ ହିଁ ସିଲେକ୍ଟ ହେଇଛେ ସରକାରୀରେ। ସିନ୍ଧେକେଲାରେ କାମ କରୁଥିଲେ, ଗୋଟେ ଡେଲିଭରି ବୋଲି ସଂସ୍ଥା ଥିଲା, ସେନ କାମ କରୁଥିଲେ।
କେନ୍ କମ୍ପାନୀର?
ଡେଲିଭରି କମ୍ପାନୀରେ ସବୁଥିର ଜିନିଷ ଆସେ, ଯେନ୍ତାକି କୋରିଅର୍ ମାନେ ସବୁ କିଛି।
କେନ୍ କେନ୍ କମ୍ପାନୀର ଆସେ?
ଫ୍ଲିପକାର୍ଟ, ମିନ୍ତ୍ରା, ନାଇକା, ମିଶୋ ଆଉ ବହୁତ ଅନେକ ପ୍ରକାର ଆସେ। ସକାଳୁ ଉଠିକରି 4 ବଜେ ଆଡ଼େ ଫିଲ୍ଡ ଆଡ଼େ ଯାଉଥିଲି, ଦୌଡ଼ି ଦୌଡ଼ା ଯାଉଥିଲି। ଆସିଲା ପରେ ହେନ୍ତା ଟିକେ ପଢ଼ାପଢ଼ି କରିକରି ଘଣ୍ଟେ ଖଣ୍ଡେ ଫେର୍ ଗାଧା ଗୁଧି କରିକରି କାମ ଯାଉଥିଲି। ଆଉ କାମରୁ ଆସିଲା ପରେ 4-5 ବଜେ ଆଡ଼େ ଫେର୍ କମ୍ପ୍ୟୁଟର କ୍ଲାସ୍ ଯାଉଥିଲି। ଆସିଲା କମ୍ପ୍ୟୁଟର କ୍ଲାସ୍ରୁ ଆସିକରି ଘରେ ହେନ୍ତା ଟିକେ ବୁଲାବୁଲି କରିକରି ରାତି ପଢ଼ୁଥିଲି। ବହୁତ ଖୁସି ଲାଗୁଛି। ସଂଘର୍ଷ ଥିଲା ବହୁତ, ଏତେ ମେହନତରେ ପାଠ ପଢ଼ିଛେଁ ଆଉ ବାହାରେ ଇଆଡ଼େ ସିଆଡ଼େ ଯାଇକରି ବହୁତ କିଛି କରିଛେଁ।
ଭୋର 4ଟାରୁ ଉଠି ଦୌଡ଼ିବାକୁ ଯାଆନ୍ତି ରୋହିତ। ସେଠାରୁ ଫେରି ଘରେ ପାଠ ପଢ଼ନ୍ତି। ପରେ ଦିନ 9ଟାରୁ ଘର ଘର ବୁଲି ଲୋକଙ୍କ ପାଖରେ ପାର୍ସଲ ପହଞ୍ଚାନ୍ତି। ଏହାପରେ ସନ୍ଧ୍ୟା ସମୟରେ କମ୍ପ୍ୟୁଟର କ୍ଲାସକୁ ଯାଇ ଘରକୁ ଫେରିଥାନ୍ତି। ପରିବାର ପାଇଁ ଦିନ ଯାକ ଖୁବ୍ ପରିଶ୍ରମ କରନ୍ତି ରୋହିତ। ଗତ 14 ତାରିଖ ଦିନ ସିଆଇଏସ୍ଏଫ୍ରେ ଚାକିରି ପାଇଥିବା ଜାଣିବାକୁ ପାଇଥିଲେ ରୋହିତ, ଯାହାକୁ ଶୁଣି ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ମଜୁରୀ ମଜୁରୀ କରି କରି ପାଠ ପଢ଼ିଥିଲା ଆର୍ ସେ ଅନଲାଇନ୍ କାମ ବି କରି କରି, କେତେ ମେହନତ କରି କରି, ମକେ ପାଲି ପାଲି, ତାର୍ ବହେନ୍ ମାନକେ ପାଲି କରି ମୋର୍ ପୁଅ ଏଇଟା ଖୁସିର କାମ ଗୋଟେ କଲା। ଖୁସି ଲାଗୁଛେ ବାପା।
କେନ୍ତା ପରିଶ୍ରମ କରୁଥିଲେ ତମର ପୁଅ?
ଖୁବ୍ ପରିଶ୍ରମ କରିଛେ ମୋର୍ ପୁଅ। ଖେତ ଭଟାର କାମ କରୁଥିଲା, ପହ୍ଲା ରୋପା, ପହ୍ଲା ମରା, ମାଟ୍ କାମ, ସବୁ କାମ ମୋର୍ ପିଲା କରି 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 ଏଖି ମେହନତ କରି କରି ପାଠ ପଢ଼ିଛେ। ଆରୁ ରାତିରେ 3 ବଜେ 4 ବଜେ ଉଠିକରି ନେଇ ସେଖାନୁ ହେଟା କରି ଯାଇଛେ, ନର୍ଦି ଯାଇଛେ।
ଅଭାବ ଅନଟନ ଓ ଗରିବୀ ଥିଲେ ମଧ୍ୟ କେବେ ହତାଶ ହୋଇନଥିଲେ ରୋହିତ। କଠିନ ପରିଶ୍ରମ କରିଥିଲେ, ଆଜି ସଫଳତା ହାସଲ କଲେ ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଗଲେ ଉଦାହରଣ। ରୋହିତଙ୍କ ଏହି ସଫଳତାକୁ ଦେଖି ଅଞ୍ଚଳବାସୀ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ରୋହିତ ବାଗ ଯେନ୍ ଆମର୍ ଯବାନରେ ପାଇଲେ, ଆମକୁ ସେଥି ନାଁ ଶୁନିକରି ବହୁତ ଖୁସ୍ ଲାଗୁଛେ। ବହୁତ ମେହନତ କରିଛନ୍ ମା ବାପା। ଯେହେତୁ ବାପା ଆମର୍ 2018 ତାଙ୍କର ବାପା ଖରାପ ହେଇଗଲେ, ତ ବହୁତ ମେହନତରେ ନିକେ ପାଠ ପଢ଼େଇଛନ୍। ଫେର୍ ହୋମ୍ ଡେଲିଭରିରେ କାମ କରି କରି ମା ଆଉ ଭଉଣୀ ଦୁଇଟାକେ ପୋଷି କରି, ସେମାନେ ବି ନିଜର ପୁରା ସୁରକ୍ଷାରେ ପାଠ ପଢ଼ି କରି ଏତ୍କି ଦୂରକେ ଯାଇଛନ୍। ଆମକୁ ବହୁତ ଖୁସି ଲାଗୁଛେ ତାଙ୍କର୍ ଲାଗି। ତ ପୁରା ନେଇ କହୁନ୍ ସାର୍, ରାତିର୍ ଆମର୍ ପଡ଼ୋଶୀ ସାମ୍ନା ଘର ଏଖା ହେଲେ ଆମେ ବି ଦେଖିଛୁଁ ଯେ ରାତିର୍ 4:30 3 ବଜେ ଉଠିକରି ଯେନ୍ ମେହନତ କରିଛନ୍, ଆମକୁ ବହୁତ ଖୁସି ଲାଗିଛେ।
ଏବେ ସଂଘର୍ଷ କରିଛେ ଆର୍ ଆଜି ଯେନ୍ ତାର୍ ଲକ୍ଷ୍ୟସ୍ଥଳୀକେ ପହଞ୍ଚିଛେ, ସେଟା ଆଜିକାଲି ଯୁବପିଢ଼ି ଲାଗି ଗୋଟେ ବହୁତ ବଡ଼ ଶିକ୍ଷା ଏ। ଆଜିକାଲି ଯୁବପିଢ଼ି ଯେନ୍ ଆଧୁନିକତା ଭିତରେ ଯିବାର ଭିତରେ ସେ ତାର ବାପା ନେଇ ଥିଲା ସତ୍ତ୍ୱେ ବି ଦୁଇଟା ତାର୍ ଭଉଣୀ, ତାର୍ ମା ଯେନ୍ ପରିସ୍ଥିତିରେ ସେ ପରିବାର ସମ୍ଭାଲି କରି ନିଜର ଶିକ୍ଷା ପୂରଣ କରି କରି ଏ ଜାଗାକେ ଆଜି ଯେନ୍ ପହଞ୍ଚିଛେ, ସେଟା ଆମର୍ ପଞ୍ଚାୟତ ଲାଗି କି ଆମର୍ ଅଞ୍ଚଳ ଲାଗି ବହୁତ ବଡ଼, ସମସ୍ତଙ୍କ ଲାଗି ଗୋଟେ ପ୍ରେରଣା।
ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ କଲେ ଅସମ୍ଭବ କାମ ବି ସମ୍ଭବ ହୋଇଥାଏ ଓ ଏହାକୁ ପ୍ରମାଣିତ କରିଛନ୍ତି ରୋହିତ। ଡେଲିଭରି ବୟରୁ CISF ଯବାନ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ। କଣ୍ଟାବାଞ୍ଜି ଚାନ୍ଦତରା ଗାଁରୁ ଅନ୍ତିମ ପାଣିଗ୍ରାହୀ, OTV।